ଚିଲିକାରେ ଡଲଫିନଙ୍କ ମୃତ୍ୟୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବାଲୁଗାଁ ଚିଲିକା କୂଳ ଗୋପବନ୍ଧୁ କଲୋନୀ ଘେରିବନ୍ଧଠାରେ ଆଜି ଏକ ମୃତ ଡଲଫିନ୍ ପଡ଼ି ରହିଥିବା ଦେଖାଯାଇଥିଲା। ମୃତ ଡଲଫିନ୍ର ଲମ୍ବ 4 ଫୁଟ ଏବଂ ଏହାର ଓଜନ ପ୍ରାୟ 30ରୁ 35 କିଲୋଗ୍ରାମ ଥିବା ଅନୁମାନ କରାଯାଉଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଡଲଫିନ୍ର ପାଟିରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣରୁ କିଭଳି ଭାବେ ଡଲଫିନ୍ର ମୃତ୍ୟୁ ହେଲା, ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ଅବଶ୍ୟ ପରେ ଖବର ପାଇ ଚିଲିକା ବନ୍ୟପ୍ରାଣୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତ ଡଲଫିନ୍କୁ ଜବତ କରିଥିବା ଜଣାପଡ଼ିଛି। ତେବେ ମୃତ ଡଲଫିନ୍ର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଚିଲିକାରେ ଏହି ବିରଳ ପ୍ରଜାତିର ଇରାୱାଡି ଡଲଫିନ୍ କେତେ ସୁରକ୍ଷିତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।